ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ହେବନି ଜେଲ୍। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମର ଧାରା କ ଉପରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ଅସାମ୍ବିଧାନିକ ଘୋଷଣା କରିବା ସହ ଏହାକୁ ରଦ୍ଦ କରିଦେଇଛନ୍ତି। IT actor ଏହି ଧାରା ସମ୍ବିଧାନର ଅନୁଚ୍ଛେଦ 19(1)ର କର ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି, ଯାହାକୁ ଭାରତର ନାଗରିକଙ୍କୁ ଭାଷଣ ଅବା ଅଭିବ୍ୟକ୍ତର ସ୍ୱାଧୀନତା ଦେଇଥାଏ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଧାରା 60ର କ ହେଉଛି ଅଭିବ୍ୟକ୍ତର ସ୍ୱାଧୀନତା ମୌଳିକ ଅଧିକାରର ଉଲ୍ଲଂଘନ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଏବେ ସୋସିଆଲ ମିଡିଆର ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଆଦିରେ ପୋଷ୍ଟ କରିଥିବା ଆଧାରରେ କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇପାରିବ ନାହିଁ। ଏହା ପୂର୍ବରୁ ଧାରା 66 କ ଅନୁସାରେ ଇଣ୍ଟରନେଟ୍ରେ କୌଣସି ଲେଖା ଆଧାରରେ ପୋଲିସ ପକ୍ଷରୁ ଗିରଫ କରାଯିବାର ଅଧିକାର ଥିଲା। ଆବେଦନକାରୀ ଶ୍ରେୟା ସିଂଘଲ ଏହି ନିଷ୍ପତ୍ତିକୁ ଏକ ପ୍ରମୁଖ ବୋଲି ଦର୍ଶାଇବା ସହିତ ସେ କହିଛନ୍ତି, ସୁପ୍ରିମକୋର୍ଟ ଲୋକଙ୍କ ବାକ୍ ସ୍ୱାଧୀନତା ଅଧିକାରକୁ କାୟମ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।